କୁଡୁମି ସେନା ପକ୍ଷରୁ ୬ ଘଣ୍ଟିଆ ମୟୁରଭଞ୍ଜ ଡାକରା। କୁଡୁମି ସେନା ପକ୍ଷରୁ 18 ନମ୍ବର ଜାତୀୟ ରାଜପଥ ବାରିପଦାର ପାଲବଣୀଠାରେ ବନ୍ଦ କରାଯାଇଥିଲା। ଏଥିରେ ସାମିଲ ଥିଲେ କୁଡୁମି ସେନାର ମହିଳା ସେନା, କୁଡୁମି ଛାତ୍ର ସେନା, କୁଡୁମି ଯୁବ ସେନା। 18 ନମ୍ବର ଜାତୀୟ ରାଜପଥ ବନ୍ଦ ଫଳରେ ରାସ୍ତା ଦୁଇ ପାଖରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଛିଡ଼ା ହୋଇଯାଇଛି, ଯାହାଫଳରେ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଫଳରେ ପୁଲିସ ପ୍ରଶାସନ ପକ୍ଷରୁ ରାସ୍ତାରୁ ହଟିଯିବା ପାଇଁ କୁହାଯାଇଥିଲା। ପ୍ରଶାସନ କଥା ନ ମାନିବାରୁ ପୁଲିସ କୁଡୁମି ସେନାକୁ ରାଜରାସ୍ତାରୁ ଘଉଡ଼ାଇ ଦେବା ସହ ଗାଡ଼ିଗୁଡ଼ିକୁ ରାସ୍ତାରେ ଛିଡ଼ା ଦିଆଯାଇଥିଲା। କୁଡୁମି ସେନା ସଭାପତି ଜୟମୁନି ମହାନ୍ତ ଆହ୍ୱାନରେ ପାଲବଣୀଠାରୁ ଚାଲି ଚାଲି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିଥିଲେ। କୁଡୁମି ସେନା ପକ୍ଷରୁ ଦାବି ଥିଲା, କୁଡୁମି ଜାତିକୁ ଏସ୍ସି ଏସ୍ଟି ଅନ୍ତର୍ଭୁକ୍ତ କରାଯାଉ।
କୁଡୁମି ଜାତିକୁ ଆଦିବାସୀ ବର୍ଗରେ ମାନ୍ୟତା ଦାବିରେ କୁଡୁମି ସେନା ଆଜି ପାଖାପାଖି 12 ବର୍ଷ, ଗୋଟେ ଦଶନ୍ଧିରୁ ଉର୍ଦ୍ଧ୍ୱ କୁଡୁମି ଜାତି ହକ୍ ପାଇଁ ଲଢ଼େଇ କରୁଛୁ ପଲ୍ଲୀରୁ ଦିଲ୍ଲୀ। ଏବଂ ରିସେଣ୍ଟ ଆମେ ଡିସେମ୍ବର 12 ତାରିଖ ପାର୍ଲାମେଣ୍ଟ ଘେରାଉ ହୁଡ଼କା ଜାମ୍ରେ ଯାଇଥିଲୁ। ଶହ ଶହ ସଂଖ୍ୟାରେ ଯାଇ ସେଠି ହୁଡ଼କା ଜାମ୍ ଏବଂ ପାର୍ଲାମେଣ୍ଟ ଘେରାଉ କରିଥିଲୁ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଥିଲୁ, ଟ୍ରାଇବାଲ ମିନିଷ୍ଟରକୁ ଭେଟିଥିଲୁ। ଭାରତ ସରକାର କହିଲେ, ତୁମ ରାଜ୍ୟ ସରକାରର ରେକମେଣ୍ଡେସନ ଆସିନାହିଁ, ତୁମ ରାଜ୍ୟ ସରକାରର ଲେଖା ଆସିନାହିଁ। ତ ଆପଣଙ୍କ ମାଧ୍ୟମରେ ଏ ରାଜ୍ୟ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ସରକାର, ଆମେ ଆପଣଙ୍କର ପ୍ରଜା। ଆଜି ଆପଣଙ୍କର 23 ବର୍ଷର ସରକାର। ଆପଣ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ କୁର୍ମୀ ଜାତିକୁ ଆଦିବାସୀ ବର୍ଗରେ ମାନ୍ୟତା ପାଇଁ ରେକମେଣ୍ଡେସନ କରି ପଠାଇବେ। ପୂର୍ବରୁ ବହୁତ ଜାତିକୁ ଆପଣ ପଠାଇଛନ୍ତି ଓଡ଼ିଶାରୁ, କିନ୍ତୁ କୁର୍ମୀ ଜାତି ଯାଇନାହିଁ। ସେ ପାଇଁ ଦୁଃଖରେ ଆଜି ଆମେ ହରତାଳକୁ ଯାଇଛୁ, ଦୁଃଖରେ ଆଜି ଆମେ ଆନ୍ଦୋଳନ କରୁଛୁ। 25 ଲକ୍ଷ କୁର୍ମୀ ବସବାସ କରୁଛୁ ଆମେ ଓଡ଼ିଶାରେ। ଆମେ 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଆଦିବାସୀ ପରିସର ଭୁକ୍ତରେ ଥିଲୁ। ସେଇ ଆମର ଦାବି, ଆପଣ ଆମକୁ ରେକମେଣ୍ଡେସନ କରିକି ପଠାନ୍ତୁ, ଏଇଟା ହିଁ ଆମର ଦାବି। ଆପଣଙ୍କ ମାଧ୍ୟମରେ ଏ ସରକାରକୁ ଆମେ ନିବେଦନ କରୁଛୁ, ଆବେଦନ କରୁଛୁ ଯେ ଆପଣ କୁର୍ମୀ ଜାତି ରେକମେଣ୍ଡେସନ ତୁରନ୍ତ ପଠାନ୍ତୁ। ଯଦି ନ ପଠାଇବେ, ଏ 6 ଘଣ୍ଟିଆ ଟ୍ରେଲର ଷ୍ଟାର୍ଟ ହେଲା, ୟା ପରେ 12 ଘଣ୍ଟିଆ ହେବ, ଅନିର୍ଦ୍ଦିଷ୍ଟ କାଳ ମଧ୍ୟ ବନ୍ଦ ହେବ। ମଝିରେ ରେଲ ରୋକ କରିଥିଲୁ ଆମେ ଖେମାସୁଲିରେ, 5 ଦିନ 5 ରାତି ଏନ୍ଏଚ୍ ରେଲ ଟୋଟାଲ ଠପ୍ କରିଦେଇଥିଲୁ। ଏବଂ ରିସେଣ୍ଟ ଆମେ ଡିସେମ୍ବର 12 ତାରିଖ ପାର୍ଲାମେଣ୍ଟ ଘେରାଉ ହୁଡ଼କା ଜାମ୍ରେ ଯାଇଥିଲୁ। ଶହ ଶହ ସଂଖ୍ୟାରେ ଯାଇ ସେଠି ହୁଡ଼କା ଜାମ୍ ଏବଂ ପାର୍ଲାମେଣ୍ଟ ଘେରାଉ କରିଥିଲୁ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଥିଲୁ, ଟ୍ରାଇବାଲ ମିନିଷ୍ଟରକୁ ଭେଟିଥିଲୁ। ଭାରତ ସରକାର କହିଲେ, ତୁମ ରାଜ୍ୟ ସରକାରର ରେକମେଣ୍ଡେସନ ଆସିନାହିଁ, ତୁମ ରାଜ୍ୟ ସରକାରର ଲେଖା ଆସିନାହିଁ। ତ ଆପଣଙ୍କ ମାଧ୍ୟମରେ ଏ ରାଜ୍ୟ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ସରକାର, ଆମେ ଆପଣଙ୍କର ପ୍ରଜା। ଆଜି ଆପଣଙ୍କର 23 ବର୍ଷର ସରକାର। ଆପଣ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ କୁର୍ମୀ ଜାତିକୁ ଆଦିବାସୀ ବର୍ଗରେ ମାନ୍ୟତା ପାଇଁ ରେକମେଣ୍ଡେସନ କରି ପଠାଇବେ। ପୂର୍ବରୁ ବହୁତ ଜାତିକୁ ଆପଣ ପଠାଇଛନ୍ତି ଓଡ଼ିଶାରୁ, କିନ୍ତୁ କୁର୍ମୀ ଜାତି ଯାଇନାହିଁ। ସେ ପାଇଁ ଦୁଃଖରେ ଆଜି ଆମେ ହରତାଳକୁ ଯାଇଛୁ, ଦୁଃଖରେ ଆଜି ଆମେ ଆନ୍ଦୋଳନ କରୁଛୁ। 25 ଲକ୍ଷ କୁର୍ମୀ ବସବାସ କରୁଛୁ ଆମେ ଓଡ଼ିଶାରେ। ଆମେ 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଆଦିବାସୀ ପରିସର ଭୁକ୍ତରେ ଥିଲୁ। ସେଇ ଆମର ଦାବି, ଆପଣ ଆମକୁ ରେକମେଣ୍ଡେସନ କରିକି ପଠାନ୍ତୁ, ଏଇଟା ହିଁ ଆମର ଦାବି।
ବାରିପଦାରୁ ଅଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।